ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାବିତ୍ରୀ ବ୍ରତ ଉପଲକ୍ଷେ ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଏ ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ସାବିତ୍ରୀ ବ୍ରତ ପୂଜାଟି ଘରେ କଲେ ବହୁତ ଭଲ ଲାଗେ, କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି, ବାହାରକୁ ଯାଉଛନ୍ତି ଏବଂ ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ଘରେ କରିବା ଟିକେ କଷ୍ଟ ହୋଇଥାଏ। ତେଣୁ ସେମାନେ ମନ୍ଦିରକୁ ଯାଇ ସାବିତ୍ରୀ ବ୍ରତ ପାଳନ କରନ୍ତି। ମନ୍ଦିରକୁ ଯାଇ ସାବିତ୍ରୀ ବ୍ରତ କରିବାକୁ ଚାହୁଁଥିଲେ ପ୍ରଥମେ ଗୋଟେ ଥାଳି ସଜାଡ଼ି ନିଅନ୍ତୁ। ସେଥିରେ ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା, ନୂଆ ବ୍ରତ, ଭୋଗ ପାଇଁ ଆମ୍ବ, ନଡ଼ିଆ, କଦଳୀ, ଲିଚୁ ଯାହା ଆପଣଙ୍କ ପାଖରେ ଥିବ, ସେଇ ଜିନିଷକୁ ଭୋଗ ହିସାବରେ ନେବେ। ଆଉ ଗୋଟେ ଗିନାରେ ଆପଣ ଯଦି ଶାଗୁ ବା ମୁଗ ଖାଉଥିବେ, ସେଥିରେ ନଡ଼ିଆ କୋରା, ଚିନି ଏସବୁ ପକାଇ ଗୋଟେ ଗିନାରେ ନେବେ। ତା ସହିତ ମାଆଙ୍କୁ ଚଢ଼େଇବା ପାଇଁ କିଛି ଫୁଲ ନେବେ ବା ଫୁଲହାରଟିଏ ମଧ୍ୟ ନେଇପାରନ୍ତି। ମାଆଙ୍କର ଆଳତି ପାଇଁ ଦୀପ, ଧୂପ ଏବଂ କର୍ପୂର ନେଇଥିବେ। ତା ସହିତ ଗୋଟେ ଗୋଟା ଗୁଆ ନେଇଥିବେ। ସେସବୁ ଜିନିଷକୁ ମନ୍ଦିରରେ ନନାଙ୍କୁ ଦେଇଦେବେ, ସେ ଭୋଗ କରିଦେବେ। ପ୍ରଥମେ ତାଙ୍କୁ ଭୋଗ କରିବା ଆଗରୁ କହିବେ ସଂକଳ୍ପ କରିବାକୁ। ସେହି ଗୋଟା ଗୁଆକୁ ଧରି ମନ୍ଦିର ନନା ଆପଣଙ୍କର ସଂକଳ୍ପ କରେଇ ନେବେ। ତାପରେ ସିଏ ଚଢ଼େଇଥିବା ବ୍ରତକୁ ଆପଣଙ୍କ ହାତରେ ବାନ୍ଧିଦେବେ। ବ୍ରତ ବାନ୍ଧିବା ପରେ ଠାକୁରଙ୍କୁ ଜୁହାର ହେବେ। ତାପରେ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁର, ବଡ଼ ଯା, ଯିଏ ଘରେ ବଡ଼ ଥିବେ ତାଙ୍କୁ ଜୁହାର ହେବେ। ତାପରେ ଆପଣ କିଛି ଖାଦ୍ୟ ଗ୍ରହଣ କରିବେ। ମାଆଙ୍କ ପାଖରେ ଚଢ଼େଇଥିବା ଚୁଡ଼ି, ସିନ୍ଦୁର ଆଉ ନୂଆ ଲୁଗାକୁ ମଧ୍ୟ ଆପଣ ପିନ୍ଧିପାରିବେ। ସବୁ ଜାଗାରେ ଅଲଗା ଅଲଗା ପ୍ରକାରର ପୂଜା କରାଯାଏ। ଯେମିତି ଆମର ବ୍ରହ୍ମପୁର ସାଇଡ଼ରେ କଳା ଚୁଡ଼ି, କଳା ମାଳି ମା ସାବିତ୍ରୀଙ୍କ ପୂଜାରେ ଲାଗେ, କିନ୍ତୁ ଯାଜପୁର ସାଇଡ଼ରେ କଳା ଜିନିଷକୁ ଅଶୁଭ ମାନାଯାଏ। ଆଉ କେତେକ ଜାଗାରେ ନୀଳ ଚୁଡ଼ି ମଧ୍ୟ ପୂଜା କରାଯାଏ। ତେଣୁ ମାଆଙ୍କୁ ଭକ୍ତି ସହକାରେ ଯାହା ଆପଣଙ୍କ ପାଖରେ ଅଛି, ଯାହା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ଘରେ ଯେମିତି ପୂଜା କରାଯାଏ, ଆପଣଙ୍କ ଶାଶୁ, ବଡ଼ ଯା ଏମାନେ ଯେଉଁଭଳି ପୂଜା କରନ୍ତି, ଆପଣ ମଧ୍ୟ ସେଇଭଳି ପୂଜା କରନ୍ତୁ, ଘରେ ସମସ୍ତଙ୍କୁ ଭଲ ଲାଗିବ। ସାବିତ୍ରୀ ବ୍ରତ କଲେ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନିବିଡ଼ ରହେ, ଘରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବର୍ଷ ସାରା କେବେ ହେଲେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଏହି ଦିନ ଘରେ କଳି, ଝଗଡ଼ା, ଅଶାନ୍ତି କରିବା ଅନୁଚିତ।
ସାବିତ୍ରୀ ଅମାବାସ୍ୟା ଦିନ ଗାୟତ୍ରୀ ମନ୍ତ୍ରକୁ 5 ଥର, 7 ଥର କିମ୍ବା 108 ଥର ପାଠ କଲେ ବହୁତ ପୁଣ୍ୟ ହୋଇଥାଏ।
ଏହି ସାବିତ୍ରୀ ବ୍ରତକୁ ଉଭୟ ସଧବା ଏବଂ ବିଧବା ମହିଳାମାନେ କରିପାରିବେ, କାରଣ ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା, ମା ସାବିତ୍ରୀଙ୍କ ପୂଜା। ସାବିତ୍ରୀ ହେଉଛନ୍ତି ବେଦମାତା, ଯିଏ ବ୍ରହ୍ମାଙ୍କର ପତ୍ନୀ। ମାଙ୍କୁ ଭକ୍ତିର ସହ ପୂଜା କଲେ ମା ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ବହୁତ ଜାଗାରେ ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳାମାନେ ଆଉ ସାବିତ୍ରୀ ବ୍ରତ କରନ୍ତି ନାହିଁ, କିନ୍ତୁ ମୋ ମତରେ ସମସ୍ତେ କରିବା ଉଚିତ। ମୋ ଜେଜେମା, ମୋ ଆଈ ଏମାନେ ବିଧବା ହେଇଥିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ ବ୍ରତ କରୁଥିଲେ, କାରଣ ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା। ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏବଂ ପରବର୍ତ୍ତୀ ଜନ୍ମରେ ସଧବା ହୋଇ ବଞ୍ଚି ରହିବା ପାଇଁ ଏହା ହେଉଛି ଏକ ପ୍ରଧାନ ପୂଜା। ଯେମିତି ଆମର ଭାଇ ପାଇଁ ରାକ୍ଷୀ ଏବଂ ପୁଅ ପାଇଁ ପୁଅ ଜିଉନ୍ତିଆ ଓଷା, ସେଇଭଳି ସ୍ୱାମୀଙ୍କ ପାଇଁ ଏହି ସାବିତ୍ରୀ ପୂଜା ପାଳନ କରାଯାଏ। ସାବିତ୍ରୀ ପୂଜାରେ କୌଣସି ବାଛ ବିଚାର କରାଯାଏ ନାହିଁ। ସେ ସଧବା ହୁଅନ୍ତୁ ବା ବିଧବା ହୁଅନ୍ତୁ, ସମସ୍ତେ ମାଆଙ୍କ ସନ୍ତାନ। ସାବିତ୍ରୀ ପୂଜାକୁ ଶାଶୁ ଘରେ କରିହେବ କିମ୍ବା ବାପ ଘରେ ମଧ୍ୟ କରିହେବ। ଯଦି ପ୍ରଥମ ସାବିତ୍ରୀ ପୂଜା ହେଉଥିବ, ତାହେଲେ ଶାଶୁ ଘରେ କଲେ ଭଲ, କାରଣ ପ୍ରଥମେ ନୂଆ ବୋହୂଟି ଶାଶୁ ଘରେ ସାବିତ୍ରୀ ପୂଜା କଲେ ସମସ୍ତଙ୍କୁ ଖୁସି ଲାଗେ। ପ୍ରଥମ ସାବିତ୍ରୀ ପୂଜାକୁ ସ୍ୱାମୀଙ୍କ ପାଖରେ ରହି କଲେ ବହୁତ ଭଲ। ଏହାଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ନିବିଡ଼ ରହିବ, ବୁଝାମଣା ଉତ୍ତମ ରହିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ସୁଖ ଦୁଃଖର ସାଥୀ ହେଇପାରିବେ। ପ୍ରଥମ ସାବିତ୍ରୀ ଓଷା କରୁଥିବା ଝିଅ ବୋହୂଙ୍କ ପାଇଁ ବାପଘରୁ ଭାର ଆସିବାର ପରମ୍ପରା ରହିଛି।
ପ୍ରଥମ ସାବିତ୍ରୀ ଭାରରେ ଝିଅ ପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଏବଂ ଫଳ, ପୂଜା ସାମଗ୍ରୀ ଏବଂ କିଛି ମିଠା ଆସିଥାଏ, ଯାହାକୁ ପୂଜା ସରିବା ପରେ ସମସ୍ତଙ୍କୁ ବଣ୍ଟାଯାଏ।
ବାପ ଘରୁ ଜୋର ଜବରଦସ୍ତି ବା କୌଣସି ଡିମାଣ୍ଡ କରି କୌଣସି ଜିନିଷ ଆଣିବା ଉଚିତ ନୁହେଁ। ସେମାନେ ଯାହା ଖୁସିରେ ଦେବେ, ତାହାକୁ ଗ୍ରହଣ କରିବା ଉଚିତ। ଏହା ପାଳନ କଲେ ମାଙ୍କର ଆଶୀର୍ବାଦ ମିଳେ ଏବଂ ଘରେ ସୁଖ ଶାନ୍ତି ପ୍ରତିଷ୍ଠା ହୁଏ। ସାବିତ୍ରୀ ବ୍ରତ ସମସ୍ତ ମହିଳାମାନଙ୍କର ଏକ ପ୍ରଧାନ ଓଷା ବ୍ରତ। ଏହି ସାବିତ୍ରୀ ବ୍ରତ ପୂଜା କଲେ ମା ସାବିତ୍ରୀ ଏବଂ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଘରେ ସୁଖ ଶାନ୍ତି ପ୍ରତିଷ୍ଠା ହୁଏ ଏବଂ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମିଳେ। ଘରେ ସମସ୍ତଙ୍କୁ ଖୁସି ପ୍ରଦାନ କରି ମା ସାବିତ୍ରୀଙ୍କୁ ପୂଜା କଲେ ନିଜର ସମ୍ମାନ ବଢ଼ିବା ସହିତ ଘରର ସମସ୍ତ ଅସୁବିଧା ଦୂର ହୋଇଥାଏ। ନିଜ ପରିବାରର ମଙ୍ଗଳ ଏବଂ ସମସ୍ତ ବିପତ୍ତିରୁ ରକ୍ଷା ପାଇବା ପାଇଁ ସମସ୍ତ ନାରୀ ଜାତି ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। କେତେକ ଜାଗାରେ ବରଗଛ, ଓସ୍ତ ଗଛ ଏବଂ ତୁଳସୀ ଚଉରା ମୂଳେ ସମୂହ ମିଶି ସାବିତ୍ରୀ ବ୍ରତ ଓଷା ପାଳନ କରାଯାଏ। ଆସନ୍ତା ସାବିତ୍ରୀ ବ୍ରତ ଓଷାକୁ ନିଷ୍ଠାର ସହ ପାଳନ କରନ୍ତୁ ଏବଂ ମା ସାବିତ୍ରୀଙ୍କର କୃପା ଲାଭ କରନ୍ତୁ। ଆପଣ ଆପଣଙ୍କ ସ୍ୱାମୀଙ୍କର ସୁଖ ଦୁଃଖର ଭଲ ସାଥୀଟିଏ ହୁଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।